ମୋ ସାନ ପୁଅ ମନ୍ମଥ ରାଉତରାୟ ଜଟଣୀରୁ କଂଗ୍ରେସ ଦଳ ପ୍ରାର୍ଥୀ ହିସାବରେ ନମିନେସନ୍ କରିବେ। ଆଉ ଗୋଟେ ମିଡ଼ିଆ ଭାଇମାନେ ବେଳେବେଳେ ମୋତେ ଗୋଟେ ଏମିତି ବେଳାରେ ପକାଇ ଦେଉଛ ଅବାଗିଆରେ। ସେ କଥାଟି ହେଉଛି, ମୁଁ 5 ବର୍ଷ ହେଲାଣି ମୋ ସାନ ପୁଅକୁ ଜଟଣୀରେ ଠିଆ କରେଇବି। ମୋତେ 80 ବର୍ଷ ହେଇଯାଉଛି, ଆଉ ସେ ଏନର୍ଜି ନାହିଁ କି ସେ ଶକ୍ତି ନାହିଁ। ତେଣୁ ମୋ ସାନ ପୁଅ ଗୋଟେ ଏୟାର ଇଣ୍ଡିଆରେ କ୍ୟାପ୍ଟେନ୍, ତାକୁ ରେଜିଗ୍ନେସନ୍ ଦିଆଇ ଆଣୁଛି ଠିଆ କରିବା ପାଇଁ। ମୋ ବଡ଼ ପୁଅ ଗୋଟେ ଆମେରିକାରେ ଗୋଟେ 27 ବର୍ଷ ଗୋଟେ ସଫ୍ଟୱେୟାର କମ୍ପାନୀର ଡାଇରେକ୍ଟର, ଗୋଟେ ପର୍ବତ ଆରୋହଣ କରିକିରି 7ଟା ୱାର୍ଲଡରେ ନାଁ କରିଛି, ଆଇରନ୍ ମ୍ୟାନ୍। ସେ ତାକୁ ନେଇ ସାନ ପୁଅ ବଡ଼ ପୁଅ କିଏ ଠିଆ ହେବ, କେଉଁ ଦଳରୁ ଠିଆ ହେବ, କେତେ ପ୍ରକାର ଯେଉଁ ଚର୍ଚ୍ଚା ଚାଲିଛି, ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ମୁଁ 2024ରେ ନମିନେସନ୍ କରିବିନି, ଏମ୍ଏଲ୍ଏରେ ଠିଆ ହେବିନି। ମୋ ସାନ ପୁଅ ମନ୍ମଥ ରାଉତରାୟ ଜଟଣୀରୁ କଂଗ୍ରେସ ଦଳ ପ୍ରାର୍ଥୀ ହିସାବରେ ନମିନେସନ୍ କରିବେ ଏବଂ ବଡ଼ ପୁଅ ସମୟ ଅଛି, ସେ ଏଲିଜିବଲ୍ ଏମ୍ପି ପାଇଁ, ଏମ୍ଏଲ୍ଏ ପାଇଁ। ଯେଉଁ ପାର୍ଲିଆମେଣ୍ଟ ଗଲେ ବଢ଼ିଆ କରିବ, ରାଜ୍ୟସଭା ଯଦି ଯିବ ଭଲ କରିବ, ଏମ୍ଏଲ୍ଏରେ ଭଲ କରିବ। ସବୁ ଦୁଇ ପୁଅ ଯାକ ବାହାରେ ପଢ଼ି ସୁନାମ ଅର୍ଜନ କରିଛନ୍ତି, ବାହାରେ ଚାକିରି। ଇଏ 200ଟା କିଏ ଦେଶ ବୁଲି ସାରିଲାଣି, ଏୟାର ଇଣ୍ଡିଆ କ୍ୟାପ୍ଟେନ୍। ଇଏ ଫରେନ୍ରେ ପ୍ରାୟ 30-40ଟା ଦେଶ ବୁଲିକିରି କାମ କରୁଛି। ତେଣୁ ଦୁଇ ଜଣ ଯାକ ଏଲିଜିବଲ୍। ସ୍ପଷ୍ଟ କରିଦେବାକୁ ଚାହେଁ, ଏଥର 2024 ମୋ ସାନ ପୁଅ ମନ୍ମଥ ରାଉତରାୟ ନମିନେସନ୍ କରିବେ। ଏଇନା ଆଉ କୌଣସି ଉପାୟରେ କାହାରିକୁ ଏଣ୍ଟ୍ରାନ୍ସ ଦେବାର ପ୍ରଶ୍ନ ନାହିଁ। ମୋ ବଡ଼ ପୁଅ ଫେରିଲେ ତାର ଭବିଷ୍ୟତ ପାଇଁ ଯାହା ଦେଖିବା କଥା 2029 ଦେଖାଯିବ।